ନମସ୍କାର, ମୁଁ ବେଦପ୍ରକାଶ ନାୟକ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଥରେ କବିତା କ୍ଲାସ୍କୁ। ବନ୍ଧୁଗଣ, ଆମ ସମସ୍ତଙ୍କ ଜୀବନରେ ରାତିଟିଏ ଆସେ, ହେଲେ ଜୀବନର କିଛି ରାତି ଆମ ସମ୍ପୂର୍ଣ୍ଣ ଜୀବନକୁ ବଦଳାଇ ଦେଇଥାଏ। ସେ ରାତି କ'ଣ ଭୁଲି ହୁଏ? ଆସନ୍ତୁ ଶୁଣିବା ମୋ ଜୀବନରେ ଆସିଥିବା ଏମିତି ଏକ ରାତିକୁ ନେଇ କବିତା ରାତିଟିଏ। ତୁମେ, ଜହ୍ନ ଆଉ ମୁଁ ସେଦିନ ଏତିକି ଥିଲେ ନା ତୁମ ଗାଁ ନଈକୂଳେ ଆମର ସେ ଶେଷ ଦେଖା ବେଳେ। କୋଳ ଟିକେ ଖୋଜିଲି ବୋଲି ତୁମେ ଇସାରା କଲ ଜହ୍ନକୁ, ତୁମ କୋଳ ଟିକେ ଖୋଜିଲି ବୋଲି ତୁମେ ଇସାରା କଲ ଜହ୍ନକୁ। ସିଏ ବା ଦେଖୁଛି, ଜାଣିଯିବେ ଘର ଲୋକ ନୂଆ ବାପଘର। ବାଦଲ ଜହ୍ନକୁ ଢାଙ୍କିଲା ବେଳେ, ବାଦଲ ଜହ୍ନକୁ ଢାଙ୍କିଲା ବେଳେ ତୁମେ ସୃଷ୍ଟି କରୁଥିଲ ଆମ ଭିତରେ ଶୂନ୍ୟତାର ଅନ୍ଧାରକୁ। ତୁମେ କାନ୍ଦୁଥିଲ ଆଉ କେବେ ନ କାନ୍ଦିବ ବୋଲି, ତୁମେ କାନ୍ଦୁଥିଲ ଆଉ କେବେ ନ କାନ୍ଦିବ ବୋଲି, ତୁମେ ହଜୁଥିଲ ଆଉ କେବେ ନ ମିଳିବ ବୋଲି, ତୁମେ ହଜୁଥିଲ ମୋତେ ଆଉ କେବେ ନ ମିଳିବ ବୋଲି। ମୋର ସବୁ ପ୍ରଶ୍ନକୁ ତୁମ ଗାଁ ନଦୀରେ ଉଜେଇ, ମୋର ସବୁ ପ୍ରଶ୍ନକୁ ତୁମ ଗାଁ ନଦୀରେ ଉଜେଇ ତୁମେ ବାହି ନେଲ ତୁମ ଜୀବନ ନୌକା। ମୁଁ ଏବେ ବଣା ବାଟୋଇ, ମୁଁ ଏବେ ବଣା ବାଟୋଇ, କେବେ ମୋ ପ୍ରଶ୍ନ ପଛେ ଆଉ କେବେ ତୁମ ନୌକାର ସୁରକ୍ଷାରେ। ଏ ଥିଲା ମୋର କବିତା ରାତିଟିଏ। କେମିତି ଲାଗିଲା ଆପଣ ସମସ୍ତଙ୍କୁ ଦୟାକରି କମେଣ୍ଟ ବକ୍ସରେ ମତାମତ ଦେବେ। ଆଉ ହଁ, ଯଦି ଆପଣମାନେ ବି କବିତା ଲେଖୁଛନ୍ତି, କବିତା ଗୀତି କବିତା ଲେଖୁଛନ୍ତି, ଆପଣ ସମସ୍ତଙ୍କୁ ସ୍ୱାଗତ ଆମର କବିତା କ୍ଲାସ୍କୁ। ଆପଣ ସମସ୍ତେ ଆସିଲେ ଏଠିକାର ସୁଯୋଗ ନେଇପାରିବେ ଆଉ ସମସ୍ତଙ୍କୁ ଆପଣଙ୍କର କବିତା ଶୁଣାଇ ପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।